ପଡ଼ିଆରେ କର୍ମୀ ସମାବେଶ ହେଇଥିଲା, ସେଟା କ'ଣ କହିବେ?
ଆପଣ ନିଜେ ଅନୁଭବ କରୁଥିବେ, କଣ୍ଟାବଣିଆ 16 ନମ୍ବର ୱାର୍ଡ଼, ଯେଉଁଟାକି କୁଆଁସର ପୂର୍ବରୁ କୁଆଁସ ସହିତ ବି ଥିଲା, ଇଏ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ହେଲା। ଆଜି ସେଇ କୁଆଁସର ଯେଉଁଠିକି ବିଜେପିର ବୋଲି ଅନେକ କହୁଥିଲେ, ଏଇଟା ହେଉଛି ବିଜେପିର ଗଡ଼, ଏଠି ସଭା ସମିତି ହେଇପାରିବ ନାହିଁ ଆଉ ଏଠି ମଧ୍ୟ ଅନ୍ୟ ଦଳ ଆସିପାରିବ ନାହିଁ। କିନ୍ତୁ ଆପଣ ନିଜେ ଦେଖିଲେ ଯେ କେତେ ସଂଖ୍ୟକ ମା ଭଉଣୀ, ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟ ଆଜି ଏ ସଭାରେ କେତେବେଳୁ ପ୍ରାୟ 3-4 ଘଣ୍ଟା ହେଲା ଏଠି ରହିଛନ୍ତି ଅପେକ୍ଷା କରିକି ସଭା ଆମେ ଆସିବୁ ବୋଲି। ଆମର ଆଜି 3ଟି ସଭା ଥିଲା, ତେଣୁକରି ସେ ସଭା ଭିତରେ ଏ ସଭାରେ ଆମର ଗୁରୁତ୍ୱ ଏତିକି ରହିଛି ଯେ ଏ ସଭାକୁ କିଭଳି ଲୋକ ନ ଆସିବେ ତା ପାଇଁ ଯେଉଁ ଅପଚେଷ୍ଟା ହେଉଥିଲା ସେ ସଫଳ ହେଲା ନାହିଁ। ବହୁ କର୍ମୀ, ବହୁ ଭଦ୍ରକବାସୀ, ବହୁ କଣ୍ଟାବଣିଆ ଗୁରୁଜନ ସମସ୍ତେ ଏଠି ସଭାକୁ ଆସିଲେ। ଆଜିକା ସଭା ପ୍ରମାଣ କରିଦେଲା ଯେ ଯେଉଁଟା ଯେତେ ଥର ନରେନ୍ଦ୍ର ମୋଦିଜୀ ଏଇଭଳି ଓଡ଼ିଶାକୁ ଆସୁଥିବେ ବା ଭଦ୍ରକ ଆସୁଥିବେ ବା ଅନ୍ୟ ଅଞ୍ଚଳକୁ ଆସୁଥିବେ ଓଡ଼ିଶାର, ସେଟା ଆମ ପାଇଁ ମଙ୍ଗଳମୟ ହେବ। କାରଣ ଲୋକ ଅଲରେଡ଼ି ଗ୍ରହଣ କରିଗଲେଣି, ନବୀନ ବାବୁକୁ ହରାଇବା ପାଇଁ କେବଳ ଆସୁଛନ୍ତି। ଇଏ କୌଣସି ଓଡ଼ିଶା ପାଇଁ ତାଙ୍କର କିଛି ମୁଦ୍ଦା ନାହିଁ କି ମାଇନରିଟି କମ୍ୟୁନିଟି ପ୍ରତି ମଧ୍ୟ ମୁଦ୍ଦା ନାହିଁ, ଗରିବ ହରିଜନ ଆଦିବାସୀ ପାଇଁ ବି କିଛି ମୁଦ୍ଦା ନାହିଁ, ଓଡ଼ିଶାବାସୀଙ୍କ ପାଇଁ କିଛି ମୁଦ୍ଦା ନାହିଁ। କେବଳ ଗୋଟିଏ ମୁଦ୍ଦା ହେଉଛି କେମିତି ମୁଁ ମୁଖ୍ୟ ପ୍ରଧାନମନ୍ତ୍ରୀ ହେବି ଆଉ ମୁଁ ଓଡ଼ିଶାରେ ମୋ ଦଳ କେମିତି ସରକାରକୁ ଆସିବ। କିନ୍ତୁ ଓଡ଼ିଶାବାସୀ ସଂକଳ୍ପ କରିଛନ୍ତି ଯେ ଓଡ଼ିଶାରେ କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ ଛଡ଼ା, ବିଜୁ ଜନତା ଦଳ ଛଡ଼ା ଅନ୍ୟ କାହାର ସରକାର ହୋଇପାରିବ ନାହିଁ। ତେଣୁ ଏ ମାଆମାନଙ୍କ ସ୍ୱରରୁ ଆପଣ ଜାଣିପାରୁଥିବେ ଭଦ୍ରକର ଆଗାମୀ ନିର୍ବାଚନ ସେ MLA ପ୍ରାର୍ଥୀ ହେଉ, MP ପ୍ରାର୍ଥୀ ହେଉ, ଏଠିକାର ସମର୍ଥନ ନବୀନ ବାବୁର ବିଜୁ ଜନତା ଦଳ ପ୍ରତି ଯିବ ଏବଂ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାବଣିଆ 16 ନମ୍ବର ୱାର୍ଡ ଠାରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମ୍ମିଳନୀ। ଭଦ୍ରକ କଣ୍ଟାବଣିଆ 16 ନମ୍ବର ୱାର୍ଡ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କଣ୍ଟାବଣିଆ ବିଜୁ ଜନତା ଦଳର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଟାଉନ ସଭାପତି ତାହେର ମହମ୍ମଦ, 16 ନମ୍ବର ପରିଷଦ ଆଶିଷ ଅମିତାଭ ମହାପାତ୍ର, ଘାଉଲି ଜେନାଙ୍କ ସହ ହଜାର ହଜାର କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ କହିଥିଲେ, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ତାଙ୍କ ହାତମୁଠାକୁ ଟାଣ କରି ବିଜେଡିକୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏଥର ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ପ୍ରକାଶ କରିଥିଲେ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ଦୀର୍ଘ 24 ବର୍ଷର ସୁଶାସନ ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାବାସୀ ନିଶ୍ଚିନ୍ତ ଏ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବେ ବୋଲି ସମସ୍ତେ ଦୃଢ଼ୋକ୍ତି ବାଢ଼ିଥିଲେ। ଆସନ୍ତା ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ପ୍ରଥମେ ବିଲ୍ ପାସ୍ କରିବେ, ଇଲେକ୍ଟ୍ରିକ୍ 10 ୟୁନିଟ୍ ଫ୍ରି, ମିଶନ ଶକ୍ତି ମାମାନଙ୍କୁ ପେନ୍ସନ୍, ରାସନ କାର୍ଡ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଲ୍ ପାସ୍ କରିବେ। ଏ ହେଲା ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, KK news Odia.